ଅଡ଼୍ ସିଜିନ୍ରେ ବି ଘରକୁ ପଳେଇ ଆସୁଛି ଆମର ବନ୍ଧାକୋବି। ଏମିତିରେ ତ ସିଜିନ୍ ଜିନିଷ ଯାହା ବି ଖାଇବ ଭଲ ଲାଗିବ ନା। ଅଡ଼୍ ସିଜିନ୍ରେ ଆଣିଲେ ଏସବୁ ଜିନିଷ ଏତେ ଖାଇବା ପାଇଁ ଭଲ ଲାଗେନି, ତା'ର ସ୍ମେଲ୍ ବି କିଛି ଅଲଗା ଥାଏ। ତ ମୁଁ ଯେହେତୁ ଅଣା ହେଇଛି, ମୁଁ ତାକୁ ଭାବିଲି କିଛି ତରକାରୀ ବି ବନେଇବିନି କି କିଛି ବନେଇବିନି, ସେଥିରେ କିଛି ବରା ବନେଇଦେବି। ତ ମୁଁ ତାକୁ ତା'ର ଉପର ପାଖୁଡ଼ା ଗୁଡ଼ା ସବୁ ଛଡ଼େଇକି ବାହାର କରିନେଲି। ତ ପିସ୍ ପିସ୍ କରି ଛୁରୀରେ ସବୁ କାଟିନେଲି। ଆପଣ ପନିକିରେ ବି କାଟିପାରିବେ। ତ ଏଠି ଛୁରୀରେ ସବୁ ସରୁ ସରୁ କାଟିକି କାଟିନେଲି। କାଟିକି ଗୋଟେ ପ୍ଲେଟ୍ରେ ରଖିନେଲି। ଏପଟେ କଡ଼େଇରେ ପାଣି, ତେଲ, ଲୁଣ ଦେଇ ଦେଇକି ତାକୁ ୟାକୁ 5-10 ମିନିଟ୍ ପାଇଁ ସିଝେଇ ନେଲି। ବେଶୀ ସିଝେଇବାନି, ଦର ସିଝିଲା ରଖିବା, ଯେହେତୁ ବରା କରିକି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ ଆଉ କ୍ରିସ୍ପି ବି ମଧ୍ୟ ହେବ। ତ ମୁଁ ତାକୁ ସବୁ ଗୋଟେ ଜାଗାରେ ରଖିନେଲି। ତା'ର ତଳ ପାଣି ସବୁ ନିଗିଡ଼ି ଗଲା ପରେ ଉପରୁ ଉପରୁ ଗୋଟେ କଡ଼େଇରେ ତାକୁ ସବୁ ଦେଇଦେଲି। ଦେଇସାରିଲା ପରେ ଏଠି 2ରୁ 4 ଚାମଚ ଦେଇଦେଇଛି ବେସନ। ମୁଁ ଏଠି ଚାଉଳ ଗୁଣ୍ଡ ଆଡ଼୍ କରିଛି, ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ତାକୁ ଭଲସେ ହାତରେ ପୁରା ଚକଟା ଚକଟି କରିଦେଲି। ଏପଟେ ତାୱା ମୋର ଆଗରୁ ବସେଇ ନେଇଥିଲି, ଗରମ ହେଇଗଲା। ଗରମ ହେଇଗଲା ପରେ ସେଥିରେ ତେଲ ଦେଇ ଦେଇକି ବରାକୁ ସବୁ ଗୋଟେ ଗୋଟେ ଏମିତି ସାଇଜ୍ କରିକି ଦେଇଦେଲି। ତ ଏଇ ରେସିପିଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣ ସନ୍ଧ୍ୟା ସମୟରେ ହେଉ ବା ସକାଳ ସମୟରେ ହେଉ, ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ୟାକୁ ଆଡ଼୍ କରିକି ଖାଇପାରିବେ। ତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବାର ବାର ଯଦି ଘରକୁ କୋବି ଆସୁଛି ନା, ଆପଣଙ୍କୁ ବାର ବାର କରିକି ଖାଇବା।